କୋଭିଡ ମୁକାବିଲା ପାଇଁ ଏବେ ଫୋକସ୍ରେ ଗାଁ। ସେପଟେ ଗାଁ ଯେମିତି କରୋନା ମୁକ୍ତ କରାଯିବ, ସେଥିପାଇଁ ଅଣ୍ଟା ଭିଡ଼ିଲେଣି ଆଶାକର୍ମୀ। ପ୍ରତିଦିନ ଆଶାକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କ ଟେମ୍ପରେଚର ମାପିବା ସହିତ ମାସ୍କ ପିନ୍ଧିବା ଏବଂ ହାତ କିଭଳି ଧୋଇବେ ସେ ନେଇ ଲୋକଙ୍କୁ ସଚେତନ କରୁଛନ୍ତି ବାଲେଶ୍ୱରର କାଞ୍ଚନ ଦାସ ଏବଂ ସୁବର୍ଣ୍ଣପୁରର ଅରୂପା ନାୟକ।
ଗାଁ ହେବ କରୋନା ମୁକ୍ତ, ଏଥିପାଇଁ ଆରମ୍ଭ ହୋଇଛି ପ୍ରୟାସ। ଲୋକଙ୍କୁ କରୋନା କବଳରୁ ମୁକ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଗ୍ରାମାଞ୍ଚଳର କୋଭିଡ ଯୋଦ୍ଧା ଆଶାକର୍ମୀ। ଏ ହେଉଛନ୍ତି ବାଲେଶ୍ୱର 7 ନମ୍ବର ୱାର୍ଡର ଆଶାକର୍ମୀ କାଞ୍ଚନ ଦାସ। ବାଲେଶ୍ୱରରେ କରୋନା ବ୍ୟାପିବା ପରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଥିଲା। ଆଉ ନିଜ ୱାର୍ଡକୁ କରୋନା ମୁକ୍ତ କରିବା ପାଇଁ କାଞ୍ଚନ ମଧ୍ୟ ଆଗେଇ ଆସିଛନ୍ତି। ପ୍ରତିଦିନ ଘର ଘର ବୁଲି ଲୋକଙ୍କ ଥର୍ମାଲ ସ୍କ୍ରିନିଂ କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି।
ଆମେ ତ ଉତ୍ସାହିତ ହେଲୁ, ଆଉ ଆମେ ଆହୁରି କାମ କରିବୁ, ଲଢ଼ିବୁ। ଆମ ସାଙ୍ଗରେ ପ୍ରଶାସନ ଅଛି, ଆମ ସହିତ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ତାଙ୍କ ସହଯୋଗରେ ଆମେ ଲଢ଼ି ଚାଲିବୁ।
ସୁବର୍ଣ୍ଣପୁରରେ କରୋନା ମହାମାରୀ ଯେପରି ନ ବ୍ୟାପିବ, ସେଥିପାଇଁ ଲୋକଙ୍କୁ ସଚେତନ କରୁଛନ୍ତି ଆଶାକର୍ମୀ ଅରୂପା ନାୟକ। ପ୍ରତିଦିନ ଗାଁ ଗାଁ ବୁଲି ଲୋକଙ୍କୁ ମାସ୍କ ବାଣ୍ଟିବା ସହ ହାତ ସାନିଟାଇଜ ମଧ୍ୟ କରୁଛନ୍ତି। ଅଯଥାରେ ଘରୁ ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ କହୁଛନ୍ତି।
ଥିଲେ ମୁକାବିଲା କରବାର୍ ଲାଗି ଆମେ ଗାଁରେ ସବୁବେଲେ ସର୍ଭେ ଚାଲିଛେ, ଘରକୁ ଘର ବୁଲି ବୁଲି ସର୍ଭେ କର୍ମୁ। ଆକୁ ଯେତେ ପର୍ଯ୍ୟନ୍ତ କରୋନା ସରବାର ତକ ତ ସର୍ଭେ କରୁଥିମୁ ତାଲି।
କରୋନା ମୁକାବିଲା ପାଇଁ ମେ 24ରୁ ରାଜ୍ୟରେ ଆରମ୍ଭ ହେବ ଡୋର୍ ଟୁ ଡୋର୍ ସର୍ଭେ। କାମରେ ଲାଗିବେ ଏଏନ୍ଏମ୍ ଓ ଆଶାକର୍ମୀ। ଏଥିପାଇଁ ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ଗୃହ ସଙ୍ଗରୋଧ ତଦାରଖ ଦାୟିତ୍ୱରେ ଥିବା ଆଶାକର୍ମୀଙ୍କୁ ସାଇକେଲ, ଚପଲ, ଛତା, ଟର୍ଚ୍ଚ ଓ କବୋର୍ଡ ପାଇଁ ଏକକାଳୀନ 10,000 ଟଙ୍କା ସହାୟତା ଦିଆଯିବ। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।